ଭଦ୍ରକ ଜିଲ୍ଲା ଧାମନଗରଠାରେ ଶ୍ରୀରାମ ବିଜୟା ଦଶମୀ ମହୋତ୍ସବ ଏବଂ ମହାଯଜ୍ଞ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ 21 ଜଣ ମହିଳା କଳସ ବୁଡ଼ାଇ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ଉତ୍ସବ 3 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଅଖଣ୍ଡ ହନୁମାନ ଚାଳିଶା ପାଠ କରାଯିବା ସହିତ ରାମ କଥା ଉପରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳନ କରାଯାଉଛି ଉତ୍ସବ।
ଆଜି ପ୍ରଥମ ଥର ପାଇଁ ଧାମନଗରରେ ରାମନବମୀ ପାଳିତ ହେଉଛି। ଏହା ହେଉଛି ଆମ ଧାମନଗରବାସୀଙ୍କ ପାଇଁ ସୁଖକର ବିଷୟ ଏବଂ ଆଜି ମୋ ପରି ଅନେକ ମହିଳାମାନେ ବି ମାଆମାନେ ଆଜି କଳସ ବୁଡ଼ାଇଛନ୍ତି। କରୋନା କଟକଣା ଯୋଗୁଁ ବହୁତ ଆଡ଼ମ୍ବର ନହେଲେ ବି ନିରାଡ଼ମ୍ବର ମାଆମାନେ ଆମର 108 ମାନେ କଳସ ବୁଡ଼ାଇଛନ୍ତି।
ଆଜି କଳସ ଶୋଭାଯାତ୍ରାରେ ବହୁତ ସଂଖ୍ୟାରେ ମା ମାଉସୀମାନେ ଯୋଗ ଦେଇଥାନ୍ତି, କିନ୍ତୁ କୋଭିଡ଼ 19 କି ମାନିକି ଆମେ 108 କଳସ କିନ୍ତୁ ବୁଡ଼େଇଥାନ୍ତୁ, କିନ୍ତୁ ମା ମାନେ 21 ଜଣ ଆମେ କଳସ ବୁଡ଼େଇଲୁ।
ଆଜି କଳସ ଶୋଭାଯାତ୍ରା ହେଇଛି। ମା ମାତୃସ୍ଥାନୀୟମାନେ କଳସ ବୁଡ଼ାଇ ପାଖ ପୋଖରୀରୁ ଏଠିକୁ ଆସିଛନ୍ତି ଏବଂ ଆସନ୍ତାକାଲି ହନୁମାନ ଚାଳିଶା, ଅଖଣ୍ଡ ହନୁମାନ ଚାଳିଶା ପାଠ କରାଯିବ। ଆଜି ଗୋ ପୂଜନ ଏବଂ ବ୍ରାହ୍ମଣ ପୂଜନ ସରିଛି, ତାପରେ କଳସ ବୁଡ଼ା ହେଇଛି ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହେବ। ଏବଂ କୋଭିଡ଼ ନିୟମକୁ ମାନି ଆମେ ଶୋଭାଯାତ୍ରା କିମ୍ବା କୌଣସି ପ୍ରକାର ଗୋଟେ ଗ୍ୟାଦରିଂ କରିବା ପାଇଁ ଆମେ ନିଷ୍ପତ୍ତି କରୁଛୁ, କରିବୁ ନାହିଁ।